Welcome to our channel The Learning Hub. ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ହେଉଛି Combined Auditors under Director of Industries and Finance Department, Odisha. ଆମେ ଏହା ବିଷୟରେ ଡିଟେଲ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ବିଭିନ୍ନ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଚେକ୍ କରିପାରନ୍ତି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ଅପଲୋଡ଼ର ରେଗୁଲାର ନୋଟିଫିକେସନ୍ ପହଞ୍ଚି ପାରିବ। ତ let's start. ତ ଏଠି ଆପଣମାନେ ଦେଖିପାରୁଥିବେ, ଏଥିରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 161, total number of post. ଆଉ ଏଇଟା ହେଲା Combined Auditors under Director of Industries, Odisha, ଯେଉଁଟା ହେଲା କଟକରେ, ଆଉ ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା, ଯେଉଁଟା ହେଲା କି ଭୁବନେଶ୍ୱରରେ। ଏଇଟା ହେଲା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଚାକିରି। ଆଉ ଏହାକୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ www.ossc.gov.inକୁ ଯାଇକିନା। ଆଉ ଏହାର ଲାଷ୍ଟ ଡେଟ୍ ରହୁଛି 28 September 2020. ବର୍ତ୍ତମାନ ଆମେମାନେ ଦେଖିବା ଆପଣ କେମିତି ଏଇଟାକୁ ଆପ୍ଲାଏ କରିବେ ନା, ପ୍ରଥମେ ଆପଣମାନଙ୍କୁ www.ossc.gov.inକୁ ଯାଇକିନା ସେଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆଉ ଲଗ୍ଇନ୍ କରିବାକୁ ପଡ଼ିବ। ସେଠି ଆପଣମାନେ ନିଜର ନ୍ୟାସନାଲିଟି, ନିଜର ଫୁଲ୍ ନେମ୍, ବାବାଙ୍କ ନେମ୍, ମାଆଙ୍କ ନେମ୍ ଦେଇକି, ଆଉ ନିଜର ଫୋନ୍ ନମ୍ବର ଆଉ ଇମେଲ୍ ID ଦେଇକିନା ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କର ଇମେଲ୍ ID ଆଉ SMSକୁ ଗୋଟେ ୟୁଜର୍ ID ଆଉ ପାସୱାର୍ଡ଼ ଆସିବ। ସେଇ ପାସୱାର୍ଡ଼ ଥ୍ରୁରେ ପୁନର୍ବାର ଲଗ୍ଇନ୍ କରିକି ଆପଣମାନଙ୍କୁ ନିଜର ପର୍ସନାଲ୍ ଡିଟେଲ୍ସ ଆଉ ଆଡ଼ିସନାଲ୍ ଡିଟେଲ୍ସ ଆଉ କ୍ୱାଲିଫିକେସନ୍ ଡିଟେଲ୍ସ ଆଉ ଯାହା ବି ଡକୁମେଣ୍ଟ ଦରକାର, ତାକୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଡିଟେଲ୍ସରେ ନିଜର ଫଟୋ ଆଉ ସିଗ୍ନେଚର୍, ଯାହାକି 80 KB ଭିତରେ ହେଇଥିବ, ତାକୁ ଅପଲୋଡ଼ କରିସାରିବା ପରେ ଯାହା ବି କିଛି ଆପଣମାନଙ୍କର ସାର୍ଟିଫିକେଟ୍ ଦରକାର, ତାହା ଏଇଠି ମେନସନ୍ ହେଇଛି। ସେଗୁଡ଼ିକୁ ଆପଣମାନେ ଚେକ୍ କରିକିନା ସେଇ ସବୁକୁ ଅପଲୋଡ଼ କରିବେ ଆଉ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଫଲୋ କରିକିନା। ଏଠି ଯେତେଟା ପୋଷ୍ଟ ଅଛି, ଯାହାକି ହେଲା 161, ତାହାର ଡିଟେଲ୍ ଆନାଲିସିସ୍ ହେଇଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ କି ସିଡ୍ୟୁଲ୍ କାଷ୍ଟ ଅଣ୍ଡରରେ 28 ପୋଷ୍ଟ ଅଛି, ଯେଉଁଠିକି 10 ହେଲା ୱିମେନ୍ମାନଙ୍କ ପାଇଁ, ଆଉ ସିଡ୍ୟୁଲ୍ ଟ୍ରାଇବ୍, SEBC ଆଉ ଜେନେରାଲ୍। ଆଉ total number of post 161 ଏଇଠି ଆପଣମାନେ ଚେକ୍ କରିପାରିବେ। ଆଉ ବର୍ତ୍ତମାନ ଯଦି ଆମେ ଏକ୍ଜାମ୍ ବିଷୟରେ ଡିସ୍କସନ୍ କରିବା, ତାହେଲେ ପ୍ରଥମ ଷ୍ଟେଜ୍ରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ଯେଉଁଥିରେ କି 100 ମାର୍କ ରହିବ ଆଉ ଡ୍ୟୁରେସନ୍ ରହିବ 1.5 ଆୱାର୍ସ। ଆଉ ଏଇଟାକେ କ୍ୱାଲିଫାଇଂ ଇନ୍ ନେଚର୍ ହେବ, ଯେଉଁଥିରେ କି ଅବଜେକ୍ଟିଭ୍ ଟାଇପ୍ର OMR ସିଟ୍ରେ ଆପଣମାନଙ୍କୁ ଏହାର ଆନ୍ସର୍ ଦେବାକୁ ପଡ଼ିବ। ଆଉ ସେଥିରେ ନେଗେଟିଭ୍ ମାର୍କ ମଧ୍ୟ ରହିବ, ଯାହା ହେଲା 0.25, ବା ପ୍ରତି ଚାରୋଟି କ୍ୱେଶ୍ଚିନ୍ରେ ଆପଣମାନଙ୍କର ଏକ ନମ୍ବର କଟିବ ଭୁଲ ହେଲେ। ଏହାର ସେକେଣ୍ଡ ଫେଜ୍ରେ ରହିଛି ମେନ୍ ରିଟେନ୍ ଏକ୍ଜାମିନେସନ୍, ଯେଉଁଥିରେ କି ତିନୋଟି ପେପର୍ ଥିବ ଆଉ ଟୋଟାଲ୍ ମାର୍କ ହେବ 250 ମାର୍କ୍ସର। ଆଉ ସେଥିରେ ଆପଣଙ୍କୁ 5 ଆୱାରର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଥିରେ କି the detail information of main written exam mention in the below tabular form, ଯେଉଁଟାକି ଆପଣମାନଙ୍କର ବିଭିନ୍ନ ପ୍ରକାର ସିଲାବସ୍, ଯେଉଁଟାକି ମେନ୍ସ ଏକ୍ଜାମ୍ ରହିବ, ସେଇଟା ଆପଣମାନେ ଚେକ୍ କରିପାରିବେ। ମେନ୍ସ କ୍ୱାଲିଫାଏ କଲେ ଆପଣମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ସିଲେକ୍ଟ କରାଯିବ। ଆଉ ଥର୍ଡ଼ ଷ୍ଟେଜ୍ରେ ଯେଉଁଟାକି ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ସେଇଟା ବି କ୍ୱାଲିଫାଇଂ ଇନ୍ ନେଚର୍ ଥିବ, ଯେଉଁଥିରେ କି 50 ମାର୍କ ରହିବ, 1 ଆୱାର ଆପଣମାନଙ୍କୁ ମିଳିବ। ଆଉ ଏଥିରେ ଆପଣମାନେ କ୍ୱାଲିଫାଏ କରିବାକୁ ହେଲେ ମିନିମମ୍ ଆପଣମାନଙ୍କୁ 50ରୁ 25 ରଖିବାକୁ ପଡ଼ିବ, ଯାହାକି ହେଲା 50% ଆପଣଙ୍କୁ ସ୍କୋର୍ କରିବାକୁ ପଡ଼ିବ ଏଇ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ ହେଲେ। ଆଉ ଏହାର ଫୋର୍ଥ ଷ୍ଟେଜ୍ ରହୁଛି ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ଏଥିରେ ଆପଣମାନଙ୍କର ସିଲେକ୍ସନ୍ ଫୁଲ୍ ମାର୍କ ବେସିସ୍ରେ କରାଯିବ, ଯାହାକି ହେଲା 300 mark. Out of 300 marks ଆପଣ କେତେ ସ୍କୋର୍ କରିଛନ୍ତି, ଯାହାକି ଏଇଟା ଓନ୍ଲି ଷ୍ଟେଜ୍ ଟୁ ଆଉ ଷ୍ଟେଜ୍ ଥ୍ରୀର ମାର୍କକୁ ହିଁ କନସିଡର କରାଯିବ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ସାର୍ଟିଫିକେସନ୍ ଭେରିଫିକେସନ୍ ପାଇଁ। ଏଇଠି ଆପଣମାନେ ବିଭିନ୍ନ ପ୍ରକାରର ଏକ୍ଜାମିନେସନ୍, ଯାହାକି ହେଲା ପ୍ରିଲିମିନାରୀ, ମେନ୍ସ ଆଉ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ବା ଯାହାକି ଆପଣମାନଙ୍କର ଏସେ ଲେଟର୍ ରହୁଛି, ସେଥିରେ ଆପଣମାନେ ବିଭିନ୍ନ ପ୍ରକାରର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏଠି ଆପଣମାନେ ଦେଖିପାରୁଥିବେ କ୍ୟାଟେଗୋରୀ ୱାଇଜ୍। ଏହାକୁ ଆପଣମାନେ ନିଶ୍ଚିତ ଚେକ୍ କରିନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, the applicants have to go through details advertisement before filling of online application form. ଆପଣମାନେ ନିଶ୍ଚିତ ଅଫିସିଆଲ୍ ନୋଟିଫିକେସନ୍ଟାକୁ ଚେକ୍ କରିବେ ବିଫୋର୍ ଆପ୍ଲାଇଂ this form.